ଜାନୁଆରୀ 19 ଅମ୍ବାନୀ ପରିବାର ପାଇଁ ଥିଲା ଏକ ଖାସ୍ ମୁହୂର୍ତ୍ତ। ଏହି ଦିନରେ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ଶେଷ ହୋଇଛି ନିର୍ବନ୍ଧ। ଦେଶର ସବୁଠୁ ବଡ଼ ଉଦ୍ୟୋଗପତି, ଏକ ନମ୍ବର ଧନୀ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ଏନଗେଜମେଣ୍ଟ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବିଳାସପୂର୍ଣ୍ଣ କାର୍ଯ୍ୟକ୍ରମରେ ନାମୀଦାମୀ ହସ୍ତୀଙ୍କ ଗହଣରେ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି ଅନନ୍ତ ଓ ରାଧିକା। ତେବେ ରିଙ୍ଗ ପିନ୍ଧାଇବା ସମୟର ଦୃଶ୍ୟ ବି ଥିଲା ପୁରା ହଟକେ। ଅନନ୍ତ ଅମ୍ବାନୀଙ୍କ ଅତି ପ୍ରିୟ ପୋଷାକକୁର ଏନଗେଜମେଣ୍ଟ ରିଙ୍ଗ ନେଇ ପହଞ୍ଚିଥିଲେ ମଞ୍ଚ ଉପରେ। ଆଉ ଏହାପରେ ହୋଇଥିଲା ମୁଦି ପିନ୍ଧାଇବାର ପର୍ବ। ରିଙ୍ଗ ସେରିମନିର ଅନ୍ୟତମ ଆକର୍ଷଣ ଥିଲା ଅମ୍ବାନୀ ପରିବାରର ଡ୍ୟାନ୍ସ। ମୁକେଶ ଓ ନୀତା ଅମ୍ବାନୀ ପୁଅ, ବୋହୂ, ଝିଅ ଜ୍ୱାଇଁଙ୍କ ସହ ଡ୍ୟାନ୍ସ ପରିବେଷଣ କରିଥିଲେ। ଅମ୍ବାନୀ ପରିବାରର ଏହି ଖୁସିର ମାହୋଲରେ ବହୁ ବଡ଼ ବଡ଼ ସିନେ ଷ୍ଟାର ଯୋଗ ଦେଇଛନ୍ତି। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ଓ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ, ଦବଙ୍ଗ ଷ୍ଟାର ସଲମାନ ଖାନ, ଅକ୍ଷୟ କୁମାର, ରାଜକୁମାର ହିରାନୀ, କରଣ ଜୋହର, କ୍ରିକେଟର ସଚିନ ତେନ୍ଦୁଲକର ଓ ଅଞ୍ଜଲି ତେନ୍ଦୁଲକର ଆଦି ସେଲିବ୍ରିଟି ଏହି ପାରିବାରିକ ପାର୍ଟିରେ ଏକାଠି ହୋଇଥିଲେ। ସମସ୍ତେ ଏହି ରିଙ୍ଗ ସେରିମନିରେ ଯୋଗଦେଇ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।